ଲକ୍ଷ୍ୟ ବିହୀନ ଜୀବନ। ଆମର ଲକ୍ଷ୍ୟ କ'ଣ ତାହା ଆମକୁ ଜଣା ନାହିଁ। ଏହା ଆଶ୍ଚର୍ଯ୍ୟର ବିଷୟ। ସବୁ ଲୋକ ଧନ ସଂଗ୍ରହ କରିଥାନ୍ତି, କିନ୍ତୁ ତାର କାରଣ କ'ଣ? ଏହାର ଉତ୍ତର କ୍ୱଚିତ କେହି ଠିକ୍ ଭାବେ ଦେଇପାରନ୍ତି। ସମସ୍ତେ କରୁଛନ୍ତି, ତେଣୁ ଆମେ ମଧ୍ୟ କରିବୁ। ସମସ୍ତେ ଖାଉଛନ୍ତି ତ ଆମେ ମଧ୍ୟ ଖାଇବୁ। ସମସ୍ତେ ରୋଜଗାର କରିଥାନ୍ତି ତ ଆମେ ମଧ୍ୟ ରୋଜଗାର କରିବୁ। ଏହି ପ୍ରକାର ଅନ୍ଧାନୁକରଣର ବୃତ୍ତି ହିଁ ଆମର ବିଚାର ଓ କ୍ରିୟାର ଆଧାରଶିଳା ପ୍ରତୀତ ହୋଇଥାଏ। ତେବେ ଏହି ରୋଜଗାର ଓ ସଂଗ୍ରହ କାହିଁକି ଏବଂ କେଉଁ ପର୍ଯ୍ୟନ୍ତ, ଏହା ଉପରେ ମଧ୍ୟ ବିଚାର କରିବା ଉଚିତ। କିନ୍ତୁ ଆମେ ଚୈତନ୍ୟ ଶୂନ୍ୟ, ଲକ୍ଷ୍ୟବିହୀନ ଏବଂ ଯନ୍ତ୍ରବତ୍ ଜଡ଼ ଭଳି ହୋଇଯାଇଛୁ। କାମ କରୁ, କିନ୍ତୁ ତା ଉପରେ ବିଚାର କରିନଥାଉ। ଯେପରି କେଉଁଠିକୁ ଯିବାର ଅଛି, ସେହି ଲକ୍ଷ୍ୟସ୍ଥଳକୁ ନ ଜାଣି ଯଦି କିଏ ଯାତ୍ରା କରେ, ତେବେ ଏହି ଯାତ୍ରାର ଅର୍ଥ କ'ଣ ହୋଇପାରେ? ଲକ୍ଷ୍ୟ ନିର୍ଣ୍ଣୟ କରିବା ବିନା ଆମର କ୍ରିୟା ନିରର୍ଥକ ହୋଇଯିବ। ଆମେ ଜନ୍ମ ନେଉ, ଏପଟ ସେପଟ ଟିକିଏ କ୍ରିୟାଶୀଳ ରହୁ ଏବଂ ସଂସାରରୁ ବିଦାୟ ନେଉ। ଏହି କ୍ରମ ଅନାଦି କାଳରୁ ଚାଲି ଆସୁଛି। ତେବେ ଏହି ଜନ୍ମ ଧାରଣ କାହିଁକି ଏବଂ ମୃତ୍ୟୁ ମଧ୍ୟ କାହିଁକି? କ'ଣ ଏହାଠାରୁ ମୁକ୍ତ ହେବାର ଅନ୍ୟ କିଛି ଉପାୟ ନାହିଁ? ଯଦି ଅଛି, ତେବେ ତାହା କ'ଣ ଏବଂ ତାର ସମାଧାନ କିଭଳି କରାଯିବ? ଏହା ଉପରେ ବିଚାର କରିବା ପରମ ଆବଶ୍ୟକ। ମରିବା ଅବଶ୍ୟମ୍ଭାବୀ, ଏହା ତ ନିଶ୍ଚିତ। ତେଣୁ ଲକ୍ଷ୍ୟକୁ ନିର୍ଦ୍ଧାରଣ କରି ସେ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ପ୍ରଗତିଶୀଳ ହେବା ଦରକାର। ସମୟକୁ ବ୍ୟର୍ଥରେ ନଷ୍ଟ ନକରି ପ୍ରାପ୍ତ ସାଧନ ଗୁଡ଼ିକରୁ ଲାଭ ଉଠାଇବାର ଅନୁକୂଳ ସ୍ଥିତି ଉତ୍ପନ୍ନ କରିବା ଉଚିତ ଏବଂ ଲକ୍ଷ୍ୟସ୍ଥଳରେ ପହଞ୍ଚି ବିଶ୍ରାମ ନେବା ଆବଶ୍ୟକ। ଏହା ଆମର ପରମ କର୍ତ୍ତବ୍ୟ। ଅଖଣ୍ଡ ଜ୍ୟୋତି, ନଭେମ୍ବର 1948।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।